ଟଙ୍କା କେଇଟା ପାଇଁ ସ୍ୱାମୀ ସାଜିଲା ରାକ୍ଷସ, ସ୍ତ୍ରୀକୁ ପିଟି ପିଟି ନେଇଗଲା ଜୀବନ। ଟଙ୍କା କେଇଟା ପାଇଁ ସମ୍ପର୍କରେ ପଡ଼ିଲା ରକ୍ତର ଛିଟା। ହତ୍ୟା କରିବା ପରେ ଦେଇଦେଲା ଆତ୍ମହତ୍ୟାର ରୂପ। ଝିଅଟିଏ ଯେତେବେଳେ ବାହା ହୋଇ ଶାଶୁଘରକୁ ଆସେ, ସେଇ ଶାଶୁଘର ତା ପାଇଁ ସବୁକିଛି ହୋଇଯାଏ। ବାପା ବଦଳରେ ବାପା ଆଉ ମା ବଦଳରେ ମା, ଆଉ ନିଜକୁ ବୁଝିଲା ଆଉ ଭଲ ପାଇଲା ପରି ସ୍ୱାମୀ ପାଇବାକୁ ଚାହେଁ। ହେଲେ ସେ ବା କେମିତି ଜାଣିବ, ସେ ଯେଉଁ ଘରକୁ ଘର ସଂସାର କରିବାକୁ ଆସୁଛି ସେଇଠି ତାର ସବୁ ଖୁସି ଚାଲିଯିବ। ଯେଉଁ ଅଜଣା ହାତକୁ ସେ ଆପଣାର କରୁଛି, ସେ ତା ପାଇଁ ପିଶାଚ ପାଲଟିଯିବ। ଅଜଣା ହାତ ନେଇଯିବ ତାର ଜୀବନ। ଦୀର୍ଘ 12 ବର୍ଷ ବିବାହ ଭିତରେ ଦେଲେନି 12 ଦିନ ପାଇଁ ଶାନ୍ତି। ଯୌତୁକ ନେଲା ନିରୀହ ଜୀବନ। ଟଙ୍କା କେଇଟା ପାଇଁ ନେଇଗଲେ ଜୀବନ। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ପରିବାର ପକ୍ଷରୁ ମା ଏବଂ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ରାମତରା ଗ୍ରାମରେ। ସେ ପଦ୍ମପୁର ପଞ୍ଚାୟତ ଓଲ୍ଲରା ଗ୍ରାମର ରେଣବାଳା ଗୁଡ଼ିଆଙ୍କ ଝିଅ ମଞ୍ଜୁ ମାଇତି ରାମତରା ଗ୍ରାମର କୂଳ ମାଇତ୍ର ବଡ଼ ପୁଅ କୃଷ୍ଣ ମାଇତିଙ୍କୁ 12 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ଫୋନ୍ କରି ସ୍ୱାମୀ ମାଡ଼ ମାରୁଛି ଆଉ ମାରିଦେବାର ଧମକ ଦେଉଛି ବୋଲି ମାଆକୁ କହିବା ପରେ ମାତ୍ର 2 ଘଣ୍ଟା ପରେ ଝିଅର ମୃତ୍ୟୁ ଖବର ଆସୁଛି ମା ପାଖକୁ। ସନ୍ଦେହ ହେବାରୁ ଏନେଇ ବାପଘର ପକ୍ଷରୁ ଝିଅର ମା ଏବଂ ପରିବାର ଲୋକେ ସ୍ଥାନୀୟ ଏରସମା ଥାନାରେ ଲିଖିତ ଏତଲା ଦେଇଛନ୍ତି। ଭଉଣୀ ମଞ୍ଜୁ ମୈତିଙ୍କ ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁର ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ବେଳେ ହତ୍ୟା କରାଯାଇଛି ବୋଲି ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ମଞ୍ଜୁ ମାଇତିଙ୍କ ଭାଇ।
ନା ସଞ୍ଜୟ ଗୁଡ଼ି, ଘର ଗଡ଼ହରିଶପୁର। ଭଉଣୀ ହଠାତ୍ ମୁଁ 3ଟା ବେଳେ ଶୋଇଛି, ଫୋନ୍ କଲା ଭେଣେଇ ମୋ ମୋବାଇଲକୁ। ମୁଁ ଫୋନ୍ କଲା ଯେମିତି ମୁଁ କହିଲି କ'ଣ ହେଲା? ନା ବୋଉକୁ ଦିଅ। ନା ପଚାରିଲା ବୋଉ କାହିଁ? ମୁଁ କହିଲି ବୋଉ ଏଇଠି ବାରିରେ ବଇଛି। କହିଲା ବୋଉକୁ ଦିଅ। ବୋଉ ସାଙ୍ଗରେ କଥା ହେଲା। ବୋଉ ସାଙ୍ଗରେ କଥା ହେଇସାରିଲା ପରେ ତାପରେ ମୁଁ ଦୋକାନକୁ ପଳେଇଲି। ତାପରେ ମୋତେ 5ଟା ବେଳେ ପୁଣି ଭାଇ ଫୋନ୍ କଲେ ଯେ ତୁ କେଉଁଠି? ମୁଁ କହିଲି ମୁଁ ଦୋକାନରେ। ନା ତୁ ଟିକେ ଶୀଘ୍ର ଆ, ମୁଁ ଧର୍ଜଣରେ ଅଛି, ଆଉ ଭଉଣୀ କ'ଣ ବିଷ ଖାଇ ଦେଇଛି ଫୋନ୍ କଲା। କହିଲୁ ଯେ ଆମେ ଫୋନ୍ରେ କଥା ହେଇଛୁ ନା ବାଡ଼ିଆ ବାଡ଼ି ହେଉଥିଲେ ଆଗରେ, ମାନେ ଫୋନ୍ରେ ଆମେ ଶୁଣିଛୁ ଯେ ମାନେ ବୋଉ ସାଙ୍ଗରେ କଥା ହେଇଛି ଯେ ବୋଉ କହିବା କଥା ମାନେ ତାକୁ ଟର୍ଚର୍ କରା, ମାନେ ମାଡ଼ ଦିଆଯାଉଛି। ଭଉଣୀ କହିଛି ଏଇଟା ମୋବାଇଲରେ।
ଅନ୍ୟପଟେ ମୃତ୍ୟୁ ମଞ୍ଜୁ ମାଇତିଙ୍କ ଦାଦା ସୁକୁମାର ଗୁଡ଼ିଆ କହିଛନ୍ତି, ବିଗତ ଦିନରେ ଅନେକବାର ମଞ୍ଜୁଙ୍କୁ ଶାଶୁଘରେ ତାଙ୍କ ସ୍ୱାମୀ ସମେତ ଶାଶୁ ଓ ଶ୍ୱଶୁର ମାଡ଼ ମାରିବା ସହ ବିଭିନ୍ନ ନିର୍ଯାତନା ଦିଅନ୍ତି। ଆମେ ଅନେକ ଥର ସମାଧାନ କରିଛୁ, ଶେଷରେ ମାରିଦେଲେ। ତେବେ ଅଭିଯୋଗ ଆଧାରରେ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ଶବ ବ୍ୟବଚ୍ଛେଦ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର।
ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।